ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10th ମ୍ୟାଥର ଦ୍ୱିଘାତ ସମୀକରଣଟିଏ ପଢ଼ିବା, ଯେଉଁଟାକି ଆମର quadratic equation, question number 10. So this video is brought to by me. My name is SK Habib. So let's get started. ଯେଉଁ ପିଲାମାନେ ପୂର୍ବ ପାଠ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ବର୍ତ୍ତମାନ 10 ନମ୍ବର କରିବା। ଦେଖ, ଯଦି 2x square minus p plus 1 into x plus p minus 1 equal to 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପିର ମାନ ନିରୂପଣ କର। ତ ଦେଖ ପିଲାମାନେ, ଯେତେବେଳେ ବି ପିର ମାନ ନିର୍ଣ୍ଣୟ କର କି ସମଥିଙ୍ଗ ଦିଆହେଇଥିବ, ମାନ ନିର୍ଣ୍ଣୟ କର, ତ ସବୁବେଳେ ଆମେ କ'ଣ ବାହାର କରିବା ଦରକାର ନା ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାର କରିବା ଦରକାର। ଆଉ କ'ଣ ନା ଆଲଫା ଇଣ୍ଟୁ ବିଟାର, ଏଇ ଦୁଇଟା ଭ୍ୟାଲୁ ସବୁବେଳେ ବାହାର କରିବାକୁ ପଡ଼ିବ। ତ ପିଲାମାନେ, ମୂଳଦ୍ୱୟ କିଏରେ? ଏଠି ଲେଖା ହେଇଛି ମୂଳଦ୍ୱୟର ଅନ୍ତର। ମୂଳ କିଏ? ମୂଳ ହେଲା ଆଲଫା। ମୂଳଦ୍ୱୟ କହିଲେ କ'ଣ? ଆଲଫା ଆଉ ବିଟା। ମୂଳଦ୍ୱୟର ଅନ୍ତର, ଅନ୍ତର କହିଲେ କ'ଣ? ମାଇନାସ୍। ଅନ୍ତର କହିଲେ ମାଇନାସ୍। ତ ଦୁଇଟା ମୂଳଦ୍ୱୟ ମାନେ ଆଲଫା ଆଉ ବିଟାକୁ ମାଇନାସ୍ କଲେ ଯାହା ହେବ ତାଙ୍କର ଗୁଣଫଳ, ଆଲଫା ଆଉ ବିଟା ସେ ମୂଳ ଦୁଇଟିର ଗୁଣଫଳ କଲେ, ଆଲଫା ଇଣ୍ଟୁ ବିଟା ଗୁଣଫଳ କଲେ କ'ଣ ହେବ? ତାଙ୍କର ଭ୍ୟାଲୁ ସମାନ ହେବ। ଏଇଟା କ୍ୱେଶ୍ଚନଟା ଆମର ଦିଆ ହେଇଯାଇଛି। ତମେ ବର୍ତ୍ତମାନ କରିବେ, ଦେଖ କେମିତି କରିବା। ଯେତେବେଳେ ବି ଆନ୍ସର୍ ଷ୍ଟାର୍ଟ କରିବ ପିଲାମାନେ, କ'ଣ ଲେଖିବ? ସମାଧାନ ଲେଖିବ। କ'ଣ ଲେଖିବ? ସମାଧାନ। ସମାଧାନ ଲେଖିଦେବ। ସମାଧାନ ଲେଖିକରି କ'ଣ ଲେଖିବ ନା ମୂଳଦ୍ୱୟ ତ ଆମେ ଲେଖ, ଏଇ ଇକ୍ୱେସନଟିଏ ଲେଖିଦେବା। କ'ଣ ଲେଖିବା? ଚାଲ ଲେଖିଦେବା। ସମାଧାନ ଲେଖି କ'ଣ ଇକ୍ୱେସନଟିଏ ଲେଖିଦେବା, 2x square minus p plus 1 into x plus p minus 1 equal to 0। ସମୀକରଣର ମୂଳଦ୍ୱୟ, ମୂଳଦ୍ୱୟ କ'ଣରେ? ଆମର ମୂଳଦ୍ୱୟ ଗୋଟେ ଆଲଫା ଧରିବା ଆଉ ଗୋଟେ ବିଟା ଧରିବା, ବୁଝିପାରିଲ? ତାପରେ କ'ଣ ଲେଖିବା? ମୂଳଦ୍ୱୟର କ'ଣ ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଲେଖିବା। କ'ଣ ଲେଖିବା? ମୂଳଦ୍ୱୟର ସମଷ୍ଟି ଲେଖିବା। ସମଷ୍ଟି ଲେଖିବା। ମୂଳଦ୍ୱୟ କିଏରେ? ତାକୁ ଇକ୍ୱେସନ ମାଧ୍ୟମରେ ଲେଖିବା, ଆଲଫା ଆଉ ବିଟାର ସମଷ୍ଟି। ସମଷ୍ଟି କହିଲେ ଯୋଗଫଳ। ତା ଫର୍ମୁଲା କ'ଣରେ? ଆଗରୁ ପଢ଼ା ହେଇଛି। ତା ଫର୍ମୁଲା ହେଲା minus b by a, minus b by a। ଚାଲ ଲେଖିଦେବା। ଲେଖିଦେଲେ ପିଲାମାନେ, ମୂଳଦ୍ୱୟର କ'ଣ ସମଷ୍ଟି equal to alpha plus beta। ତା ଫର୍ମୁଲା କ'ଣରେ? Minus b by a, minus b by a। ଆଚ୍ଛା, ଆଲଫା ପ୍ଲସ୍ ବିଟା ଯାହା ଥିଲା ଲେଖିଦେଲେ। ତାପରେ ମାଇନାସ୍ ଆଗରୁ ଥିଲା ପିଲାମାନେ, ମାଇନାସ୍ ଆଗରୁ ଥିଲା, ମାଇନାସ୍ ଦେଇଦେଲେ। ଆଉ ବିର ଭ୍ୟାଲୁ କେତେ ଅଛି? ବିର ଭ୍ୟାଲୁ ଚାଲ ଇକ୍ୱେସନ୍, ଏଇଟା ଇକ୍ୱେସନ୍, ଇକ୍ୱେସନ୍କୁ ଲକ୍ଷ୍ୟ କର। ଏକ୍ସକୁ ଛାଡ଼ିଲା ପରେ କେଉଁ ଟର୍ମଟା ରହିଲା? ପୁରା ଟର୍ମଟା ହେଲା minus into p plus 1 ରହିଲା। ଏଇଟା ହେଲା ବିର ଭ୍ୟାଲୁ। ନାଉ ଏଟାକୁ ପୁଟ୍ ଅପ୍ କରିବା। ପୁଟ୍ ଅପ୍ କରିଦେଲେ, ଭ୍ୟାଲୁଟିକୁ ବସାଇଦେଲେ। ତାପରେ ଏର ଭ୍ୟାଲୁ ଦେଖ ପିଲାମାନେ, ଏର ଭ୍ୟାଲୁ ଏକ୍ସକୁ ଛାଡ଼ିଲା ପରେ କେତେ ଅଛି? 2 ଅଛି। ତ ଆମେ 2 ବସେଇଦେବା। 2 ବସେଇଦେଲେ। ବର୍ତ୍ତମାନ ଦେଖ ପିଲାମାନେ, ଏ ମାଇନାସ୍ ଏ ମାଇନାସ୍ କଟିଗଲା, ରହିଲା କିଏରେ? P plus 1 divided by 2। ତ ଆମର ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ବାହାରିଗଲା ନା p plus 1 by 2। ବର୍ତ୍ତମାନ କ'ଣ ବାହାର କରିବା? ମୂଳଦ୍ୱୟର ସମଷ୍ଟି ବାହାର କଲା ପରେ ଆମେ କ'ଣ ବାହାର କରିବା? ମୂଳଦ୍ୱୟର ଗୁଣଫଳ। ତ ଚାଲ ମୂଳଦ୍ୱୟର ଗୁଣଫଳ ବାହାର କରିବା। ତ ଆମେ ଲେଖିଦେବା ମୂଳଦ୍ୱୟର ଗୁଣଫଳ। ତାକୁ ଇକ୍ୱେସନ ମାଧ୍ୟମରେ ଲେଖିଲେ କ'ଣ? ମୂଳ ଆମର ମୂଳଦ୍ୱୟ କିଏ କିଏ ନା ଆଲଫା ଆଉ ବିଟା। ତ ସେ ଆଲଫା ଆଉ ବିଟା ଇଣ୍ଟୁ କରିଦେଲେ। ତାର ଫର୍ମୁଲା କ'ଣରେ ନା c by a। Alpha into ବିଟାର formula କ'ଣ ନା ମୂଳଦ୍ୱୟର ଗୁଣଫଳ ହେଲେ ସି ବାଇ ଏ ହୁଏ। ସି ବାଇ ଏ ଯଦି ହୁଏ, ଇକ୍ୱେସନଟିରେ ଆମେ ଦେଖିବା ସିର ଭ୍ୟାଲୁ କେତେ ଅଛି ଆଉ ଏର ଭ୍ୟାଲୁ କେତେ ଅଛି। ଚାଲ ଇକ୍ୱେସନ ଦେଖିବା। ଇକ୍ୱେସନଟି କ'ଣ ଥିଲା ଆମର? ଦେଖ, ଇକ୍ୱେସନରେ ଏ କେତେ ଥିଲା? ଏ 2 ଥିଲା। ଆଉ ସି କହିଲେ ପୁରା ଟର୍ମଟା ନେବ ଏଇଟା ପିଲାମାନେ, କେତେ ନା ପି ମାଇନସ୍ 1 ଲେଖା ହେଇଛି। ତ ସିର ଭ୍ୟାଲୁ କେତେ? ପି ମାଇନସ୍ 1। ଚାଲ ଲେଖିଦେବା, ସିର ଭ୍ୟାଲୁ କେତେ? ପି ମାଇନସ୍ 1। ତ ସିର ଭ୍ୟାଲୁ ପି ମାଇନସ୍ 1 ଥିଲା, ପି ମାଇନସ୍ 1 ବସେଇଦେଲେ। ଏର ଭ୍ୟାଲୁ କେତେ ଥିଲା? 2 ଥିଲା, 2 ବସେଇଦେଲେ। ଗଟ୍ ଇଟ୍ ପିଲାମାନେ? ସମସ୍ତେ ବୁଝିପାରିଲ? ବର୍ତ୍ତମାନ କ'ଣ କରିବା? କ୍ୱେଶ୍ଚନକୁ ଲକ୍ଷ୍ୟ କର। କ୍ୱେଶ୍ଚନ କ'ଣ ବର୍ତ୍ତମାନ କୁହାହେଇଛି ଦେଖ। କ୍ୱେଶ୍ଚନରେ ଲେଖା ହେଇଥିଲା ମୂଳଦ୍ୱୟର ଅନ୍ତର। ମୂଳଦ୍ୱୟ କିଏରେ ନା ଆଲଫା ଆଉ ବିଟାର ଅନ୍ତର। ଆଲଫା ଆଉ ବିଟାର ଯେତେବେଳେ ମୂଳଦ୍ୱୟର ଅନ୍ତର କରିବ, ଅନ୍ତର ମାନେ ବିୟୋଗ ଫଳ କଲେ, କ'ଣ ଗୁଣଫଳ ସହ ସମାନ ଲେଖା ହେଇଛି। ଓକେ, ସେଇ ଟର୍ମଟିକୁ ଆମେ ବର୍ତ୍ତମାନ ଲେଖିଦେବା। ଚାଲ, ବୁଝିପାରିଲ? ଆମେ ତ ମୂଳଦ୍ୱୟର ଗୁଣଫଳ ବାହାର କଲେ, ସି ବାଇ ଏ ଭ୍ୟାଲୁ ବସେଇଦେଲେ। ବର୍ତ୍ତମାନ ଦେଖ, ମୂଳଦ୍ୱୟର ଅନ୍ତର ଲେଖା ହେଇଛି କ୍ୱେଶ୍ଚନରେ। କ'ଣ ଲେଖା ହେଇଥିଲା? ମୂଳଦ୍ୱୟର ଅନ୍ତର ସଙ୍ଗେ କାହା ସହିତ ସମାନ ନା ମୂଳଦ୍ୱୟର ଗୁଣଫଳ ସହିତ ସମାନ। ତ ମୂଳଦ୍ୱୟ କିଏ ରେ? ନା ଆଲଫା ଆଉ ବିଟା। ଅନ୍ତର ମାନେ ମାଇନାସ୍। ଏ ଦୁଇଟାକୁ ମାଇନାସ୍ କଲା ପରେ ସମାନ ହେବ, ଆନ୍ସାର ସମାନ ହେବ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟ କିଏ ନା ଆଲଫା ଆଉ ବିଟା। ଗୁଣଫଳ ମାନେ ଇଣ୍ଟୁ ହେଇଛି, ଆଲଫା ଇଣ୍ଟୁ ବିଟା ଇଣ୍ଟୁ ହେଇଛି। ଚାଲ ଲେଖିଦେବା। ଲେଖିଲେ କିନ୍ତୁ ପିଲାମାନେ, ଆମେ ଭ୍ୟାଲୁ କାହାର ବାହାର କରିଛନ୍ତି? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାର କରିଛନ୍ତି, ଆଲଫା ମାଇନସ୍ ଆଉ କ'ଣ ନା ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ବାହାର କରିଛନ୍ତି। କ'ଣ? ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ବାହାର କରିଛନ୍ତି, ଆଲଫା ଇଣ୍ଟୁ ବିଟାର। କିନ୍ତୁ ଆଲଫା ମାଇନସ୍ ବିଟାର ଭ୍ୟାଲୁ ବାହାର କରିଛନ୍ତି କି ନାଇଁ। ତ ଆମେ ଭ୍ୟାଲୁ ବସେଇ ପାରିବା ନାହିଁ। ତ ଏଇ ଜାଗାରେ ଗୋଟେ ଜଷ୍ଟ ମଡ଼ିଫାଇ କରିବାକୁ ପଡ଼ିବ ପିଲାମାନେ, ମୁଁ ଯେମିତିକି ସବୁବେଳେ କୁହେ। ଦେଖ, ମଡ଼ିଫାଇ କ'ଣ କରିବା ନା ଏଇଟାକୁ ଯଦି ଆମେ ଉଭୟ ପାର୍ଶ୍ୱରେ ବର୍ଗ ନେବା, ଏ ମାଇନସ୍ ଆଲଫା ମାଇନସ୍ ବିଟାର ବର୍ଗ, ଆଲଫା ଇଣ୍ଟୁ ବିଟାର ବର୍ଗ। ତ ଉଭୟ ପାର୍ଶ୍ୱ, ଏଠି ବି ବର୍ଗ ନିଆ ହେଲା, ଏଠି ବି ବର୍ଗ ନିଆ ହେଲା। ତ ଆମେ ଲେଖିଦେବା ଉଭୟ ପାର୍ଶ୍ୱରେ ବର୍ଗ ନେଲେ। ଦେଖ ପିଲାମାନେ, ଲେଖିଦେଲେ। ଫାଷ୍ଟ କ'ଣ କଲେ ନା ଏଇ ଦୁଇଟିରେ ବର୍ଗ ନେଇଗଲେ। କ'ଣ କଲେ? ବର୍ଗ ନେଇଗଲେ। ଦେଖ, ବର୍ଗ ନେଇଗଲେ ଦୁଇ। ତ ଆମେ ଲେଖିବ ପିଲାମାନେ, ଉଭୟ ପାର୍ଶ୍ୱରେ ବର୍ଗ ନେଲେ। କାହିଁକି ନେଲେ? ଦେଖ, ଆମେ ଏମ୍ ଆଲଫା ମାଇନସ୍ ବିଟାର ଭ୍ୟାଲୁ ଆମର ନାହିଁ, ଆମେ ଆଲଫା ପ୍ଲସ୍ ବିଟାରେ କନଭର୍ଟ କରିବାକୁ ପଡ଼ିବ। ତ ଆମେ ଚାଲ, ତାର ଗୋଟେ ଫର୍ମୁଲା ଅଛି ପିଲାମାନେ, ତା ପାଇଁ ଗୋଟେ ଫର୍ମୁଲା ଅଛି। କ'ଣ ନା ଆଲଫା ମାଇନସ୍ ବିଟା ଗୋଟେ ଫର୍ମୁଲା ଅଛି, ମନେ ରଖିଥିବ। ମୁଁ ସାଇଡ଼ରେ ଲେଖିଦେଉଛି। କ'ଣ ଫର୍ମୁଲାଟିଏ କ'ଣ ନା ଏ ମାଇନସ୍ ବିର ବର୍ଗ ଫର୍ମୁଲା ହେଲା ଏ ପ୍ଲସ୍ ବିର ବର୍ଗ ଗୋଟେ ଅଛି ମାଇନସ୍ ଫୋର୍ ଏ ବି। କେତେ? ମାଇନସ୍ ଫୋର୍ ଏ ବି। ଏଇ ଫର୍ମୁଲା ଟିକେ ମନେ ରଖିଥିବ, ହେଲା। ଏଇଟା ଏଇ କ୍ୱେଶ୍ଚନଟା ବହୁତ ଥର ପଡ଼େ ବି ଏକ୍ଜାମରେ। ଭଲସେ ଦେଖ ପିଲାମାନେ। ତ ଆମେ କ'ଣ ଲେଖିପାରିବା? ଆଲଫା ମାଇନସ୍ ବିଟା, ଏଟାକୁ ଏ ମାଇନସ୍ ବି ଭାବରେ ଦେଖିଲେ ଆମେ କ'ଣ ଲେଖିପାରିବା? ଏ ପ୍ଲସ୍ ବିର ବର୍ଗ। ଏ ପ୍ଲସ୍ ବିର ବର୍ଗ କେତେ? ଏ ମାନେ ଆଲଫା ପ୍ଲସ୍ ବିଟାର ବର୍ଗ ମାଇନସ୍ ଫୋର୍ ଏ ବି। ଏଟାକୁ ମନେ ରଖିବ, ଫୋର୍ ଏ ବି। ଏ କହିଲେ କିଏ? ଆଲଫା ଆଉ ବିଟା ଇକ୍ୱାଲ୍ ଟୁ ଏଟା ଆମର ତ ଏଟାର ଭ୍ୟାଲୁ ଅଛି, ଯାହା ଅଛି ଆଲଫା ଇଣ୍ଟୁ ବିଟାର ତ ଭ୍ୟାଲୁ ଅଛି, ଆମର କିଛି ମଡ଼ିଫାଇ କରବାର ନାହିଁ, ଯାହା ଥିଲା ଲେଖିଦେଲେ ରାଇଟ୍ ସାଇଡ଼୍ରେ। ଗଟ୍ ଇଟ୍? ବୁଝିପାରିଲ ପିଲାମାନେ? ଆଉ ଥରେ ଚଲ, ମୁଁ ଲେଖିଦେଲି ଆଉ ଥରେ। ଏଟାର ଭ୍ୟାଲୁ କ'ଣ ନା ଆଲଫା ପ୍ଲସ୍ ବିଟାର ବର୍ଗ minus four into alpha beta equal to ଏଟା ଯାହା ଥିଲା ତାହା ଲେଖିଦେଲେ, କାହିଁକି ନା ତାର ଭ୍ୟାଲୁ ଅଛି। ବର୍ତ୍ତମାନ ଆମେ ଭ୍ୟାଲୁ ପୁଟ୍ ଅପ୍ କରିବା ପିଲାମାନେ। ଚାଲ, ବର୍ତ୍ତମାନ କ'ଣ କରିବା ଦେଖ। ଏଇଟା ଅଛି ଯେଉଁ ଅଛି, ଆମେ ତ ତାର ଭ୍ୟାଲୁ ବସେଇ ପାରିବା। କ'ଣ ବେଶୀ ଭ୍ୟାଲୁ ବସେଇ ପାରିବା ଆମେ? ଭ୍ୟାଲୁ ତ ଆମର ଥିଲା ପିଲାମାନେ, ଅଲରେଡ଼ି ଥିଲା କି ନାହିଁ? ଚାଲ, ଭ୍ୟାଲୁ ଟିକେ ବସେଇବା ଆଗରେ। ଭଲସେ ଯଦି ଦେଖିବ ପିଲାମାନେ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ବାହାରିଥିଲା? ଚାଲ ଦେଖିବା। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାରିଥିଲା ଆମର, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାର କରିଥିଲେ ପିଲାମାନେ କେତେ? ଦେଖ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାର କରିଥିଲେ ପି ପ୍ଲସ୍ 1 ବାଇ 2। ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ବାହାର କରିଥିଲେ? ପି ମାଇନସ୍ 1 ବାଇ 2। ତ ବର୍ତ୍ତମାନ ଚାଲ ଲେଖିଦେବା, ଏଇଟା ଭ୍ୟାଲୁ ଟିକେ ବସେଇବା। ଚାଲ, ଭ୍ୟାଲୁ ଟିକେ ବସେଇବା। ଚାଲ, alpha into alpha plus beta, alpha plus beta କେତେ ଥିଲା ନା ପି ପ୍ଲସ୍ ୱାନ୍ର ବାଇ ଟୁର ବର୍ଗ। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବସେଇଲେ ପିଲାମାନେ, ଆଉ ଥରେ ଲେଖିଦେଉଛି। ଆଲଫା ପ୍ଲସ୍ ବିଟା ଆମର ବାହାରିଥିଲା ପି ପ୍ଲସ୍ 1 ବାଇ 2 ବାହାରିଥିଲା, ଆଲଫା ଇଣ୍ଟୁ ବିଟା ବାହାରିଥିଲା ପି ମାଇନସ୍ 1 ବାଇ 2। ବର୍ତ୍ତମାନ ଦେଖ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ବାହାରିଥିଲା? କେତେ ନା P plus 1 by 2, P plus 1 by 2 ବାହାରିଥିଲା। ତ ଆମେ ବସେଇ ଦେଲେ, ପି ପ୍ଲସ୍ 1 ବାଇ 2 ବସେଇ ଦେଲେ, ପି ପ୍ଲସ୍ 1 ବାଇ 2 ବସେଇ ଦେଲେ। ଆଉ ତା ଉପରେ ବର୍ଗ ଥିଲା ପିଲାମାନେ, ବର୍ଗଟେ ଦେଇଦେଲେ। ତାପରେ ମାଇନସ୍ ଇଣ୍ଟୁ ଫୋର୍, ଆଲଫା ବିଟାର ଭ୍ୟାଲୁ କେତେ ଅଛି ନା ଆଲଫା ବିଟାର ଭ୍ୟାଲୁ ଅଛି ପି ମାଇନସ୍ 1। ତ ପି ମାଇନସ୍ 1 ଟିକେ ବସେଇବା। ଚାଲ, into P minus 1 by 2 ବସେଇଦେଲେ, ଇକ୍ୱାଲ୍ ଟୁ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ନା ପି ମାଇନସ୍ 1 ବାଇ ଟୁର ଉପରେ ବର୍ଗ ଥିଲା, ବର୍ଗ ଦେଇଦେଲେ। ବୁଝିପାରିଲ? ଆଉ ଥରେ ଲେଖିଦେବା ଚାଲ। କ'ଣ ଲେଖିଲେ ଭଲସେ ଦେଖ। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଥିଲା ଆମର ପି ପ୍ଲସ୍ 1 ବାଇ ଟୁର ବର୍ଗ, ମାଇନସ୍ ଫୋର୍ ଥିଲା, ଫୋର୍ ଲେଖିଦେଲେ। ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଥିଲା P minus 1 by 2 equal to alpha into ବିଟାର value କେତେ ଥିଲା? ପି ମାଇନସ୍ 1 ବାଇ ଟୁର ବର୍ଗ ବର୍ତ୍ତମାନ କ'ଣ କରିବା? ଏଇଟା ମାଇନାସରେ ଅଛି। କ'ଣ ଅଛି ପିଲାମାନେ ଦେଖ, ଏଇଟା ମାଇନାସରେ ଅଛି, ରାଇଟ୍ ସାଇଡ଼କୁ ଗଲେ ପ୍ଲସ୍ ହେଇଯିବ, ରାଇଟ୍ ସାଇଡ଼କୁ ଗଲେ ପ୍ଲସ୍। ଏଇଟା ପ୍ଲସ୍ରେ ଅଛି, ଲେଫ୍ଟ ପଟକୁ ଆସିଲେ ମାଇନାସ୍ ହେଇଯିବ। ତ ଆମେ ଯାହା ଥିଲା ଏଇଟା ତାହା ଲେଖିଦେଲେ। ଓକେ, ବର୍ତ୍ତମାନ ଦେଖ ଏଇଟା ପ୍ଲସ୍ରେ ଅଛି, ଲେଫ୍ଟ ପଟକୁ ଆସିଲେ ମାଇନାସ୍ ହେଇଗଲା। ତ ଏଇଟା ଦେଖ ମାଇନାସ୍ ଲେଖିଦେଲେ, ଏଇଟା ଯାହା ଅଛି ତାହା ଲେଖିଦେଲେ। ଓକେ, ତାପରେ ଏଇଟା ମାଇନାସ୍ରେ ଥିଲା, -4 ଥିଲା, ଦେଖ ପୁରା ଟୋଟାଲଟାକୁ ନେଇଗଲେ, ଏଇଟା ଟୋଟାଲଟାକୁ ନେଇଗଲେ ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ ହେଇଗଲା। ବର୍ତ୍ତମାନ କ'ଣ କରିବା ଦେଖ, ଆଉ ଗୋଟେ ଏଇ ଜାଗାରେ ଗୋଟେ ଫର୍ମୁଲା ମନେ ରଖିବାକୁ ପଡ଼ିବ ପିଲାମାନେ। ଗୋଟେ ଏ ବି ଫର୍ମୁଲା ଅଛି। କ'ଣ ଫର୍ମୁଲା? ଏ ବି। ଏ ବି ଫର୍ମୁଲାଟିଏ କ'ଣ ନା ଏ ପ୍ଲସ୍, ନୋଟ୍ ଡାଉନ୍ କରିବ ପିଲାମାନେ, ଏ ପ୍ଲସ୍ ବି ବାଇ ଟୁର ବର୍ଗ ମାଇନାସ୍ ଏ ମାଇନସ୍ ବି ବାଇ ଟୁର ବର୍ଗ ଫର୍ମୁଲାଟିଏ ଅଛି। ହେଲା, ତ ଆମର ଏଇଟାକୁ ମାର୍କ କର, ଲକ୍ଷ୍ୟ କର, A plus B by two, A minus B by two ଯେଉଁ ଅଛି, ଏ ପ୍ଲସ୍ ବି ବାଇ ଟୁର ବର୍ଗ, ଏ ମାଇନସ୍ ବି ବାଇ ଟୁର ବର୍ଗ ଯେଉଁ ଅଛି, ସେଇ ଫର୍ମାଟ୍ରେ ଅଛି ନା ନାହିଁ ପିଲାମାନେ ଦେଖ ଭଲସେ, ସେ ଫର୍ମାଟ୍ରେ ଅଛି ତ, ସେ ଫର୍ମାଟ୍ରେ ଅଛି ପୁରା। ତ ତା ବଦଳରେ ଆମେ କ'ଣ ଲେଖିପାରିବା? ଏ ବି ଲେଖିପାରିବା। ଏ ତା ବଦଳରେ ଆମେ କ'ଣ ଲେଖିପାରିବା? ଏ ବି ଲେଖିପାରିବା। କ'ଣ ଲେଖିପାରିବା? ଏ ବି। ତ ଆମେ ବର୍ତ୍ତମାନ ତା ବଦଳରେ ଏ ବି ଲେଖିବା। ଏ ବି କହିଲେ କ'ଣ? ଏ ଜାଗାରେ ଏ କିଏ? ଏ ହେଲା ପି, ବି କେତେ? 1, 1 ଲେଖିଦେଲେ। ତ ଇଣ୍ଟୁ କରିଦେବା, ଏ ବି ଇଣ୍ଟୁ ହେଇଛି, ଇକ୍ୱାଲ୍ ଟୁ 2 1 2, 2 ଦୁନେ 4, ଏଇଟା କଟିଗଲା, କେତେ ରହିଲା? 2 ଇଣ୍ଟୁ ପି ମାଇନସ୍ 1। ବୁଝିପାରିଲ ପିଲାମାନେ? ତ ଆମେ ଲେଖିପାରିବା ପି ସାଙ୍ଗରେ 1 ଇଣ୍ଟୁ କଲେ ପି ହିଁ ମିଳିବ ଆମକୁ। ଏଇ ଯେଉଁ ଅଛି ଟୁଟା ତାର ସାଙ୍ଗରେ ବି ଇଣ୍ଟୁ ଅଛି, ତାର ସାଙ୍ଗରେ ବି ଇଣ୍ଟୁ ଅଛି, ତ 2 ଆଉ ପି ହେଲେ 2 ପି ହେଇଯିବ, ଆଉ ମାଇନସ୍ 2 ଇଣ୍ଟୁ 1 ହେଲେ 2 ହେଇଯିବ। ବୁଝିପାରିଲ? ତ ବର୍ତ୍ତମାନ ଯଦି ପିଟାକୁ ଆମେ ରାଇଟ୍ ସାଇଡ଼୍କୁ ନେଇଯିବା ଆଉ ଟୁଟାକୁ ଲେଫ୍ଟ ପଟକୁ ନେଇ ଆସିଲେ, ଟୁଟାକୁ ଯଦି ଲେଫ୍ଟ ପଟକୁ ନେଇ ଆସିବା, ଏଇଟା ପ୍ଲସ୍ରେ ଅଛି, ଲେଫ୍ଟ ପଟକୁ ଆସିଗଲେ, ଟୁଟା ପ୍ଲସ୍ରେ ଅଛି, ଲେଫ୍ଟ ପଟକୁ ଆସିଗଲେ, ସରି ପିଲାମାନେ, ଟୁଟି କ'ଣ ଅଛି ନା ମାଇନସ୍ରେ ଅଛି, ଲେଫ୍ଟ ପଟକୁ ଆସିଗଲେ ପ୍ଲସ୍ ହେଇଯିବ। ଆଉ ଏଇଟା କ'ଣ ଥିଲା? ଟୁ ପି ଥିଲା, ଟୁ ପି ଲେଖିଦେବ। ଆଉ ଏଇଟା ପିଟା ପ୍ଲସ୍ରେ ଅଛି, ରାଇଟ୍ ପଟକୁ ଆସିଗଲେ ମାଇନସ୍ ହେଇଯିବ। ତାପରେ ଆମେ ଲେଖିପାରିବା ଟୁ ଇକ୍ୱାଲ୍ ଟୁ କେତେ ହେଇଯିବ? ପି। ତ ଆମେ ପିର ଭ୍ୟାଲୁ ବାହାର କରିଦେଲେ, ପିର ମୂଲ୍ୟ କେତେ ହେବ ରେ? ପିର ମୂଲ୍ୟ 2 ହେବ। ଆଉ ଥରେ ଦେଖ, ଏତିକିଟା ବୁଝିପାରିଲ ନା? ପି ଇଣ୍ଟୁ 1 କାହିଁକି ହେଲା ନା ଗୋଟେ ଫର୍ମୁଲା ଥିଲା A B equal to formula କ'ଣ? ଏ ପ୍ଲସ୍ ବି ବାଇ ଟୁର ବର୍ଗ ମାଇନସ୍ ଏ ମାଇନସ୍ ବି ବାଇ ଟୁର ବର୍ଗ। ଏଇ ଫର୍ମୁଲାଟା ତା ଏ ବି ବଦଳରେ କ'ଣ ଏ କେତେ ନା ପି ଥିଲା, ଆଉ ବି କେତେ ଥିଲା? 1, ତା ବଦଳରେ ଆମେ ବସାଇଲେ। ତାପରେ ଇଣ୍ଟୁ 2 1 2, 2 ଦୁନେ 4, ତ ଯାହା ବଳିଲା 2 ଥିଲା 2 ଲେଖିଦେଲେ, ପି ମାଇନସ୍ 1 ଥିଲା ଲେଖିଦେଲେ। ତାପରେ କ'ଣ ଲେଖିଲେ ଦେଖ ଭଲସେ, ପି ପି ହେଇଗଲା, 2 ଆଉ ପି ଟୁ ପି, ଆଉ ପି ଟୁ 2 1 2 ହେଇଗଲା। ତାପରେ କ'ଣ ଟୁ ପିଟା ପ୍ଲସ୍ ଏ ଯେଉଁ ଆମର ପି ଅଛି ରାଇଟ୍ ସାଇଡ଼୍କୁ ପାର୍ଶ୍ୱ ପରିବର୍ତ୍ତନ କଲେ, ଏଇଟା ପ୍ଲସ୍ରେ ଅଛି, ରାଇଟ୍ ପଟକୁ ଗଲେ ମାଇନସ୍ ହେଇଗଲା, ଆଉ ଏଇଟା ମାଇନସ୍ରେ ଥିଲା ଲେଫ୍ଟ ପଟକୁ ଆସିଲେ ପ୍ଲସ୍ ହେଇଗଲା। ତାପରେ କେତେ ହେଇଯିବ? Two P minus P equal to P ହେଇଗଲା, ଇକ୍ୱାଲ୍ ଟୁ 2। ତ ପିର ଭ୍ୟାଲୁ କେତେ ବାହାରିଲା? 2 ବାହାରିଲା। ଅତଏବ ପିର ମୂଲ୍ୟ କେତେ ବାହାରିଲା ରେ? 2। ଆନ୍ସର୍। I Hope ସମସ୍ତେ ବୁଝିପାରୁଥିବ। So thanks for watching.